ମୁଁ ନଗେନ୍ଦ୍ର ପ୍ରସାଦ ସାହୁ, ମୋର ଘର ଚୌଦ୍ୱାର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ଼। ମୁଁ କାଉନସିଲରଙ୍କ ପ୍ରତିନିଧି। ହଁ, ପାଣ୍ଡିଆନ ବାବୁ ଆସୁଛନ୍ତି ଚୌଦ୍ୱାରକୁ, ଆମେ ବି ଶୁଣିଛୁ ଆଉ ସମସ୍ତେ ବି ଶୁଣୁଛନ୍ତି। ଲୋକମାନଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି ହେଇଛି ଆଜି ଯେ ପାଣ୍ଡିଆନ ଆସୁଛନ୍ତି ଚୌଦ୍ୱାରକୁ। ପାଣ୍ଡିଆନ କାହିଁକି ଆସୁଛନ୍ତି, ପ୍ରଥମେ ଆମେ ସେଇଟା ବିଚାର କରିବା ଦରକାର। ପାଣ୍ଡିଆନ କ'ଣ ପାଇଁ ଆସୁଛନ୍ତି ଚୌଦ୍ୱାରକୁ? ପାଣ୍ଡିଆନ କିଏ? ପାଣ୍ଡିଆନ କ'ଣ ପାଇଁ ଆସିବା ଦରକାର? ଆମର ଚୌଦ୍ୱାର ଶ୍ରୀହୀନ ହେଇ ପଡ଼ିଛି ଏତେ ବର୍ଷ ହେଲାଣି, କୌଣସି ଏଠି ଦୁବ କଅଁଳୁ ନାହିଁ, ତିନି ତିନିଟା କମ୍ପାନୀ ବନ୍ଦ ହେଇକି ପଡ଼ି ରହିଛି, ଲୋକମାନଙ୍କ ଦୁର୍ଦ୍ଦଶା ନାହିଁ ନଥିବା ଅବସ୍ଥାରେ ରହିଛି। ଯାହାଫଳରେ କି ପାଣ୍ଡିଆନ ଆସିକି କ'ଣ ସେଇଟା ଦୂର କରିଦେବେ? ପାଣ୍ଡିଆନ ଜଣେ ଅଫିସର ହେଇପାରନ୍ତି, ସେମାନେ IAS officer, ଜଣେ ବଡ଼ ଅଫିସର, କିନ୍ତୁ ଯାହା ବି ହେଲେ ସେ ଲୋକ ପ୍ରତିନିଧିଙ୍କ ତଳେ। କିନ୍ତୁ ଯେହେତୁ ଜନନାୟକ ଆମର ମୁଖ୍ୟମନ୍ତ୍ରୀ ନବୀନ, ମାନ୍ୟବର ନବୀନ ପଟ୍ଟନାୟକ, ସିଏ ଆସିପାରୁନାହାନ୍ତି ବା ସେ ଯଦି କୌଣସି କାରଣରୁ ଅସୁବିଧା ହେଇଛି ତାଙ୍କର, ଆସିପାରୁନାହାନ୍ତି, ସିଏ କ'ଣ ଲିଖିତ ଆକାରରେ ବା ମାନେ କୌଣସି ଫର୍ମାଲିଟି ହିସାବରେ କହିଛନ୍ତି ଯେ ମୋର ପ୍ରତିନିଧି ହିସାବରେ ମୁଁ ପାଣ୍ଡିଆନଙ୍କୁ ପଠାଉଛି ଚୌଦ୍ୱାରକୁ? ସେମିତି କିଛି ଡିକ୍ଲାରେସନ୍ ତାଙ୍କର ଦିଆଯାଇନି। କିନ୍ତୁ ଯଦି ନ ଦିଆହେଇଛି, ତାହେଲେ ପାଣ୍ଡିଆନ କ'ଣ ପାଇଁ ଆସୁଛନ୍ତି? ଏଇଟା ଗୋଟେ ତାଙ୍କର ଆକ୍ଚୁଆଲି ରାଜନୈତିକ ଚାଲ, ରାଜନୈତିକ ଖେଳ ସେ ଖେଳୁଛନ୍ତି। ଏହାଦ୍ୱାରା ଲୋକମାନଙ୍କୁ ଏକାଠି କରାଉଛନ୍ତି, SHG ଗ୍ରୁପମାନଙ୍କୁ। ମୋଦି ଆମର କ୍ରିଏଟ୍ କରିଛନ୍ତି SHG group, ଯେଉଁଟାକି ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ, ସବୁ ପ୍ରକାର ଅନୁଦାନ ତାଙ୍କୁ ଦିଆହେଉଛି, SHG ଗଠନ ହେଇଛି। କିନ୍ତୁ ଏମାନେ ରାଜ୍ୟ ସରକାର ତାକୁ ଭୁଲ ବାଟରେ ଲଗାଉଛନ୍ତି, ଯେଉଁଟାକି ତାଙ୍କ ରାଜନୈତିକ ଚାଲରେ ତାଙ୍କୁ ଏଇ ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ ଲଗାଉଛନ୍ତି। ଯାହାଫଳରେ କି ଏଇ ପାଣ୍ଡିଆନ ଆସିବା ପାଇଁ ତାଙ୍କୁ ରେଡ଼ି କରାହେଉଛି, ପଇସା ପତ୍ର ଦିଆହେଇକି ତାଙ୍କୁ ରେଡ଼ି କରାହେଉଛି, କେମିତି ଆସିକିନା ମିଟିଂ ସଫଳ କରିବେ ସେଥିପାଇଁ ମଧ୍ୟ ତାଙ୍କୁ ରେଡ଼ି କରାହେଉଛି। ନାଇଁ, ମୁଁ ଯେତିକି ଭାବୁଛି ବା ଲୋକମାନଙ୍କ ମତାମତ ବି ମୁଁ ଯେତିକି କଲେକ୍ସନ୍ କରିଛି, ଇଏ ଗୋଟା ଧୂଆଁ ବାଣ, କିଛି ନାହିଁ ତାଙ୍କର। ସେମାନେ ମଞ୍ଚରେ ଡିକ୍ଲେୟାର ଯାହା କରୁଛନ୍ତି, କେଉଁଠି ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି, କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଆଉ ଏଇ ତ ଆମର ସାମ୍ନାରେ ଆମେ ଦେଖୁଛେ 55 ଜାତୀୟ ରାଜପଥ, ଯେଉଁଟାକି ବହୁତ ଅଣଦେଖା କରାହେଉଛି, ଯାହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଲୋକମାନେ ବାରମ୍ବାର ମରୁଛନ୍ତି ସେ ରାସ୍ତାରେ ଆକ୍ସିଡେଣ୍ଟ ହେଇକିନା। ତାର ସେଇଟାକୁ ମାନେ କେନ୍ଦ୍ର ସରକାର ଦେଲା ପରେ ବି, NHAIକୁ କଣ୍ଟ୍ରାକ୍ଟ ଦେଲା ପରେ ବି ଇଏ ଏମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି, ସେଇ ପଇସାକୁ ନେଇକିନା କାର୍ଯ୍ୟରେ ଲଗେଇକିନା ସଫଳ ରୂପାୟନ କରିପାରୁନାହାନ୍ତି। ଆଉ ତାପରେ ଏମାନେ କ'ଣ କରିବେ? ଏମାନେ ଖାଲି ଧୂଆଁ ବାଣ ଦେଇକିନା ଡିକ୍ଲେୟାର କଲେ କ'ଣ ହେବ? ଡିକ୍ଲେୟାର କଲେ କିଛି ମିଳିବନି, କାର୍ଯ୍ୟକାରୀ କରିବା ଦରକାର। ଆଉ ଆମର ଆହୁରି ସମସ୍ୟା ମଧ୍ୟ ରହିଛି। ଯେତେବେଳେ NHAI ଭାଙ୍ଗିଦେଲା, ରୋଡ଼ ସମ୍ପ୍ରସାରଣ ଯୋଗୁଁ, ରାସ୍ତା ସମ୍ପ୍ରସାରଣ ଯୋଗୁଁ ବଜାରକୁ ଭାଙ୍ଗିଦେଲା, ବଜାର ଭାଇମାନେ ଆମର ବହୁ ଦୋକାନୀ ତା ଦ୍ୱାରା ମାନେ ପୀଡ଼ିତ ହେଲେ, ଯାହାଫଳରେ କି ସେମାନଙ୍କ ଦୋକାନ ଭାଙ୍ଗି ଯାଇଛି, ସେମାନେ ଚଳିପାରୁନାହାନ୍ତି, ସେମାନେ ବସିପାରୁନାହାନ୍ତି, କେଉଁଠି ଦୋକାନଟିଏ କରିପାରୁନାହାନ୍ତି, ତାଙ୍କ ପାଇଁ ଜାଗା ନାହିଁ। ସେମାନେ ରୋଡ଼ କରରେ ଦୋକାନ ଖଣ୍ଡିଏ କରି ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ। ତାହାକୁ ମ୍ୟୁନିସିପାଲିଟି, ଆମର ଚୌଦ୍ୱାର ମ୍ୟୁନିସିପାଲିଟି ପ୍ରତିଶ୍ରୁତି ବହୁତ ଦିନ ହେଲା ଦେଲାଣି ଯେ ଭେଣ୍ଡିଂ ଜୋନ୍ କରିକି ଆମେ ଥଇଥାନ କରିବୁ, ଯାହାଫଳରେ କି ତାକୁ ମଧ୍ୟ ଏପର୍ଯ୍ୟନ୍ତ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। କୌଣସି ପ୍ରକାର କାମ ମ୍ୟୁନିସିପାଲିଟି ମଧ୍ୟ ଆଖିଦୃଶିଆ କାମ କୌଣସି ପ୍ରକାର କାମ କରୁନାହାନ୍ତି। ବାରମ୍ବାର ଲୋକ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ନିରାଶ ହେଇକି ଫେରୁଛନ୍ତି, ଯାହାଫଳରେ କି ଲୋକଙ୍କ ମଧ୍ୟରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହେଲାଣି ଯେ ମ୍ୟୁନିସିପାଲିଟି ମଧ୍ୟ ବିଧାୟକଙ୍କ ମାନେ ନିର୍ଦ୍ଦେଶରେ ଚାଲିଛି। ମ୍ୟୁନିସିପାଲିଟି କ'ଣ ଏଇଟା? ମ୍ୟୁନିସିପାଲିଟିରେ ଜଣେ ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯିଏକି ସିଏ ନିର୍ଦ୍ୱନ୍ଦ୍ୱରେ କାମ କରିବା କଥା, ନିର୍ଦ୍ଦଳୀୟ ଭାବରେ କାମ କରିବା କଥା। ସିଏ କିନ୍ତୁ ଆମେ ଦେଖୁଛୁ ଯେ ସିଏ ଗୋଟେ ଦଳରେ ବନ୍ଧା ହେଇଯାଇଛନ୍ତି, ଏମ୍ଏଲ୍ଏଙ୍କ କଥାରେ କାମ କରୁଛନ୍ତି। ହେଲା, ଆମର ମାନ୍ୟବର MLA ସବୁବେଳେ କହନ୍ତି ଯେ ଆମର ଉପର ଆଲୋକ ତଳ ସ୍ୱଚ୍ଛ, ସବୁବେଳେ ଭାଷଣରେ ସେ କହନ୍ତି। କିନ୍ତୁ ଆମେ ତ କାହିଁ ଦେଖିବାକୁ ପାଉନୁ କେଉଁଠି ଆଉ ଆଲୋକ। ଆମେ ଚୌଦ୍ୱାରକୁ ଯେତେବେଳେ ବ୍ୟାରେଜ୍ ଟୁ ଏଣ୍ଟ୍ରି କରୁଛୁ, ପୁରା ଅନ୍ଧାରରେ ଅନ୍ଧାରରେ। ଆପଣ ଆସିବେ, ସେ ପୋଲ ଗଡ଼ିଲା ପର୍ଯ୍ୟନ୍ତ ଅନ୍ଧାର ସବୁ ଯାକ, କେଉଁଠି ଗୋଟିଏ ଲାଇଟ୍ ଜଳୁନି। କୌଣସି ୱାର୍ଡ଼ ମାନଙ୍କରେ ଲାଇଟ୍ ଖରାପ ହେଲେ ସେମାନେ ଲାଇଟ୍ ଦେଉନାହାନ୍ତି, ନୂଆ ଲାଇଟ୍ ଆସୁନାହିଁ ବୋଲି କହୁଛନ୍ତି। ଏହାର କେତେ ଦିନ ଲାଗିବ ଆଉ ସମାଧାନ? ଲୋକ କେତେ ଦିନ ଅନ୍ଧାରରେ ରହିବେ? ଏଇ ଆମକୁ ଭୁଆଁ ବୁଲାଉଛନ୍ତି କ'ଣ ନା ଉପର ସ୍ୱଚ୍ଛ, ଉପର ଆଲୋକ ତଳ ସ୍ୱଚ୍ଛ। ବିଧାୟକ ଆମର, ଆମେ ଜାଣୁଛୁ ଆମ ବିଧାୟକ ହେଉଛନ୍ତି ସୌଭିକ ବିଶ୍ୱାଳ, କିନ୍ତୁ ଆମେ ସବୁବେଳେ ଦେଖିବାକୁ ପାଉଛୁ ପ୍ରଭାତ ବିଶ୍ୱାଳଙ୍କୁ। ପ୍ରଭାତ ବିଶ୍ୱାଳ କିଏ ଏଠି? ପ୍ରଭାତ ବିଶ୍ୱାଳ ଆସିକିନା ରାଜନୀତି କରୁଛନ୍ତି ଚୌଦ୍ୱାରରେ, ପ୍ରଭାତ ବିଶ୍ୱାଳ ଆସିକିନା ମିଟିଂ କରୁଛନ୍ତି ଚୌଦ୍ୱାରରେ, ପ୍ରଭାତ ବିଶ୍ୱାଳ ଆସିକି ଦୀପଦାନ କରୁଛନ୍ତି। 23 ବର୍ଷ ଶାସନ ପୁରିଗଲା, ସକ୍ସେସଫୁଲ୍ ହେଲା ବୋଲି ଦୀପଦାନ କରୁଛନ୍ତି। କ'ଣ ସକ୍ସେସଫୁଲ୍ ହେଇଛି ଆଜି? କ'ଣ ସଫଳତା ସହିତ ତୁମେ ଚୌଦ୍ୱାରରେ ଦୀପଦାନ କରୁଛ? ଚୌଦ୍ୱାରରେ କ'ଣ କାର୍ଯ୍ୟ କରି ଦେଖେଇଛ? ଆଉ ବିଧାୟକ କାହିଁକି ଲୁଚୁଛନ୍ତି, ସେଇଟା ବି ରହସ୍ୟମୟ। ବିଧାୟକ କାହିଁକି ସାମ୍ନାକୁ ଆସୁନାହାନ୍ତି, ସେଇଟା ବି ରହସ୍ୟମୟ। କାହିଁକି ତାଙ୍କ ବାପାଙ୍କୁ ପଠାଉଛନ୍ତି? ତାଙ୍କ ବାପା କାହିଁକି ଆସି ରାଜନୀତି କରୁଛନ୍ତି ଏଠି? ଯଦି ବିଧାୟକ ହେଲେ ବିଧାୟକ ଫ୍ରଣ୍ଟକୁ ଆସନ୍ତୁ, ବିଧାୟକ ଲୋକଙ୍କ ଅଭିଯୋଗ ଶୁଣନ୍ତୁ, କ'ଣ ହେଇଛି, ମାନେ ପରିସ୍ଥିତି ଲୋକଙ୍କର କ'ଣ ରହୁଛି, ବିଧାୟକ ଆସି ସାମ୍ନା କରନ୍ତୁ। ସେଇ ଜିନିଷ ନ ହେଇକିନା ବାରମ୍ବାର ପ୍ରଭାତ ବିଶ୍ୱାଳ ବାବୁ ଆସିକିନା ଏସବୁ ଜିନିଷ କରିବାଟା ଠିକ୍ ନୁହଁ, ଠିକ୍ ଲାଗୁନି ଆମକୁ। ତାପରେ ବି ଏଇ ଏବେ ଆଉ ଗୋଟେ ଘଟଣା ହେଇଛି କ'ଣ, ଏଇ ପାଣ୍ଡିଆନ ବାବୁ ଆସିବା ଘଟଣାରେ ସିଏ ମ୍ୟୁନିସିପାଲିଟିରେ ବିଜେଡ଼ି କାଉନସିଲରମାନଙ୍କୁ ଏକାଠି କରି ବିଧାୟକ ଗୋଟେ ମିଟିଂ ନେଇଛନ୍ତି, ପ୍ରଭାତ ବିଶ୍ୱାଳ ବାବୁ ଗୋଟେ ମିଟିଂ ନେଇଛନ୍ତି ହେଲା, ଯାହାଫଳରେ କି ତାଙ୍କୁ ଗୁପ୍ତ ମନ୍ତ୍ରଣା ଦ୍ୱାରା ତାଙ୍କ ଭିତରେ କ'ଣ ଆଲୋଚନା ହେଇଛି ସେ କଥା ତ ଆମେ ଜାଣିନୁ। କିନ୍ତୁ ତାଙ୍କର ଏତିକି ଆମେ ଶୁଣୁଛୁ ବାହାରୁ ଯେ ପ୍ରତି ୱାର୍ଡ଼କୁ ସେ 5 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି, ଯେହେତୁ ପାଣ୍ଡିଆନ ଆସୁଛନ୍ତି ସେଇ ଇଏରେ ଡିକ୍ଲେୟାର କରିକିନା ଯେ ପ୍ରତି ୱାର୍ଡ଼କୁ 5 ଲକ୍ଷ ଟଙ୍କା ଲେଖା ଦିଆହେଇଛି କ'ଣ କାର୍ଯ୍ୟ ହେବା ପାଇଁ। କିନ୍ତୁ ସେ କାର୍ଯ୍ୟ କେତେ ଦୂର ହେବ କି ସେ ଧୂଆଁବାଣରେ ଯିବ, ସେଇଟା ବି ଆମ ମାନେ ଭବିଷ୍ୟତ କହିବ। କିନ୍ତୁ ସେ ଦେହରେ ଆମକୁ, ଆମର 13 ନମ୍ବର ୱାର୍ଡ଼ ଆମକୁ ଅଣଦେଖା କରାଯାଇଛି। ଆମକୁ ସେ ମିଟିଂ ଡକାଯାଇନି କି ଆମକୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି କୌଣସି ପ୍ରତିଶ୍ରୁତି ଦିଆଯାଇନି କି ଆମେ ବି ସେଠି 5 ଲକ୍ଷ ଟଙ୍କା ଦାବି ବି କରିବା ପାଇଁ ଯିବୁନୁ, କାରଣ ଆମର ଦରକାର ନାହିଁ ସେ ଧୂଆଁବାଣ କଥାବାର୍ତ୍ତା। ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ କରିବୁ ମଧ୍ୟ। ଯେଉଁ 5 ଲକ୍ଷ ଟଙ୍କା ଯଦି ବି ଆସିବ, ସେ ଲୋକଙ୍କ ପାଇଁ କାମରେ ଲାଗିବ, ଆମେ କିଏ ପକେଟରେ ପୁରିବା ପାଇଁ ନେଉନୁ। କିନ୍ତୁ 5 ଲକ୍ଷ ଟଙ୍କା ଆସିଲେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ ଆଉ କେତେ ଦୂର ଲୋକଙ୍କ କାମ ହେବ, ସେଇଟା ଭବିଷ୍ୟତ କହିବ।